ଚାଲେ ଆଜି। ନାଇଁ, ଶୁଣୁ, ବସ ଚୁପ, ଆଲୋଚନା ହେବ। ଆଉ ଯଦି ଆଲୋଚନା ଯଦି ତୋର ଶୁଣିବାର ନାହିଁ, ତାହେଲେ ଭାଇ ପଳା, ମୋର କିଛି କହିବାର ନାହିଁ। ଗୋଟେ ଆଲୋଚନା ଆମେ କରୁଛୁ, ତମେ ପଳାଅ, ଯାଅ। ମୁଁ ନାଇଁ, ମୁଁ ଯିବାର ନାହିଁ। ଗୋଟିଏ କଥା ଖାଲି ଶୁଣ, ତୋର ରାମ ଦରକାର ନା ରାମିଆ ଭଣ୍ଡାରୀ ଦରକାର? ନାଇଁ, ଦାନ୍ତ ଦେଖାନି, ହଟ। ଯଦି ରାମିଆ ଭଣ୍ଡାରୀ ଦରକାର ପଳା, ରାମ ଯଦି ଦରକାର ତାହେଲେ ରହ। ଆମର ଆଜିର ଆଲୋଚନା ରହିବ ପଞ୍ଚସଖାଙ୍କର ଜନ୍ମ ବୃତ୍ତାନ୍ତ। କଳିଯୁଗ ଆମେ ଆସିକି ପହଞ୍ଚିଲେଣି, ସିଏ ସତ୍ୟ ଅନନ୍ତ ଯୁଗର। ସେମାନେ ଦେବଂଶୀ ଥିଲେ। ତାଙ୍କର ଜନ୍ମ ଜନ୍ମାନ୍ତର ଚକ୍ର ବିଷୟରେ ଆମେ ପଢ଼ିବା। ଆଜି ବିଷୟଟି ନେବା। ନାଇଁ, ଯିବାନି ଆଜି। ଆଜି ବିଷୟଟା ପଢ଼ିବି, ତୁ ପଳା ଯାହାରି। ଏଇ ସିଏ ଯିବ ଯାଉ। ଆଜି ଆଉ ଅଳ୍ପ କରିବା ଭିଡ଼ିଓଟା କରିଦେବା। ହଉ, ନମସ୍କାର ଭାଇମାନେ। ଆଜିର ଯେଉଁ ଭିଡ଼ିଓଟି ରହିବ, ପଞ୍ଚସଖାମାନଙ୍କର ଜନ୍ମ ଜନ୍ମାନ୍ତର ବୃତ୍ତାନ୍ତ ବିଷୟରେ କଥା ହେବା। ପଞ୍ଚସଖାମାନେ ଥିଲେ ଦେବଂଶୀ। ସବୁ ଯୁଗରେ, ଯୁଗ ଯେତେ ଆସିଛି, ସବୁ ଯୁଗରେ ସିଏ ଭାଗବତ ଲୀଳା କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ନିଜେ ପଞ୍ଚସଖାଙ୍କର ଜନ୍ମ ଜନ୍ମାନ୍ତର ବାଦ ବିଷୟରେ ଲେଖିଛନ୍ତି ମାଳିକାରେ। କହିଲେ ଗୋପାଳ ଉଗାଳ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଭାବନାବର ନା ଭାବନାରେ ପଞ୍ଚସଖାଙ୍କର ଜନ୍ମ ଜନ୍ମାନ୍ତର କଥା ସିଏ ଲେଖିଛନ୍ତି। ଯେଉଁ କେଉଁ କେଉଁ ଯୁଗଠୁ ହେଇଛି, କ'ଣ କ'ଣ ତାଙ୍କର ଅଚ୍ୟୁତାନନ୍ଦଙ୍କର ନିଜ ରୂପ ଥିଲା କେଉଁ ଯୁଗରେ, ଆଉ ପଞ୍ଚସଖା ଆଉ ଯେଉଁ ଚାରି ସଖା ତାଙ୍କର ରହିଲେ, ତାଙ୍କର ବି କ'ଣ କ'ଣ ନାମ ଥିଲା, ଯୁଗକୁ ଯୁଗ ରୂପ କ'ଣ ରହିଥିଲା। ଆରମ୍ଭ କରିବା। ହଲ ହଲ କରନି, ଠିକ ରଖ। ହଁ, ପ୍ରଥମେ ଅନନ୍ତ ଯୁଗଠୁ ଆରମ୍ଭ କରୁଛୁ। ଶ୍ରୀଦାମ, ସୁଦାମ, ବସୁଦାମ ଆଉ ଶୁଭନନ୍ଦ ଆଉ ସୁନନ୍ଦ, ଇଏ ଥିଲେ ଅନନ୍ତ ଯୁଗରେ ପଞ୍ଚସଖା। ଶ୍ରୀଦାମ, ସୁଦାମ, ବସୁଦାମ, ଶୁଭନନ୍ଦ ଆଉ ସୁନନ୍ଦ, ଇଏ ଅନନ୍ତ ଯୁଗରେ ଯେତେବେଳେ ଥିଲେ, ଅଚ୍ୟୁତାନନ୍ଦ କହିଲେ ଅନନ୍ତ ଯୁଗରେ ତାଙ୍କ ନାଁ ଥିଲା ସୁଦାମ। ତାପରେ ଆସିଲା ସତ୍ୟ ଯୁଗ। ସେଇ ପଞ୍ଚସଖାଙ୍କର ଜନ୍ମ। କହିଲେ ମାର୍କଣ୍ଡ, କୃପାଜଳ, ଗାଗର୍ଭ, ସ୍ୱୟମ୍ଭୁ, ନାରଦ, ଇଏ ଥିଲେ ପଞ୍ଚସଖା। ସତ୍ୟ ଯୁଗରେ ତାଙ୍କ ନାମ ଥିଲା ଅଚ୍ୟୁତାନନ୍ଦଙ୍କର କୃପାଜଳ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସାଙ୍ଗରେ ଥିଲେ, ରାମଚନ୍ଦ୍ରଙ୍କ ସାଙ୍ଗରେ ପ୍ରଭୁ ଶ୍ରୀରାମଙ୍କ ସହ ଥିଲେ ତ୍ରେତୟା ଯୁଗରେ। କହିଲେ ନଳ, ନୀଳ, ସୁସେନ, ଜାମ୍ବବାନ ଆଉ ହନୁମାନ, ଇଏ ଥିଲେ ପଞ୍ଚସଖା। ଆମେ ଖାଲି ପଞ୍ଚସଖା କଳି ଯୁଗରେ ଅଟକି ଯାଇଛେ, କିନ୍ତୁ ପଞ୍ଚସଖା ଯୁଗ ଯୁଗାନ୍ତର ପ୍ରଭୁଙ୍କ ସହ ରହିକି ଲୀଳା କରିଛନ୍ତି ବୋଲି ଅଚ୍ୟୁତାନନ୍ଦ ନିଜେ ଲେଖିଲେ। ତ୍ରେତୟା ଯୁଗରେ ନଳ, ନୀଳ, ସୁସେଣ, ଜାମ୍ବବାନ ଆଉ ହନୁମାନ। ତ୍ରେତୟା ଯୁଗରେ ଅଚ୍ୟୁତାନନ୍ଦଙ୍କର ନାମ ଥିଲା ନୀଳ, ଏ ଯେଉଁ କ୍ଷମା କରିବେ, ନଳ। ଅଚ୍ୟୁତାନନ୍ଦଙ୍କର ନାମ ଥିଲା ନଳ। ତ୍ରେତୟା ପରେ ଆସିଲା ଦ୍ୱାପର, କୃଷ୍ଣ ଅବତାର। ପଞ୍ଚସଖାଙ୍କର ଜନ୍ମ ଥିଲା ସୁବଳ, ସୁବାହୁ, ଦାମ, ସୁଦାମ ଆଉ ଶ୍ରୀବତ୍ସ। ଦ୍ୱାପର ଯୁଗରେ ଅଚ୍ୟୁତାନନ୍ଦଙ୍କ ଜନ୍ମ କହିଲେ ମୋ ନାମ ଥିଲା ସୁଦାମ। ଦ୍ୱାପର ପରେ ଆସିଲା କଳିଯୁଗ। କଳିଯୁଗରେ ପଞ୍ଚସଖାଙ୍କର ଜନ୍ମ ବୃତ୍ତାନ୍ତ ଆମେ ଖାଲି ଜାଣିଲେ, ଆଉ ଯେଉଁ 4 5 ଯୁଗ ରହିଗଲା ବା ଆଉ ଯେଉଁ 4 ଯୁଗ ରହିଲା, କଳି କିଛି କଳି ପରେ ଆଉ ଯାହା ଯୁଗ ରହିଲା ଆମେ ଜାଣିଲେନି। ତେଣୁ କଳି ଯୁଗଟାକୁ ଭଲ କି ଜାଣିଲେ। କ'ଣ କ'ଣ ନାମ ଥିଲା କଳିଯୁଗରେ ପଞ୍ଚସଖାଙ୍କର? ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଯଶୋବନ୍ତ, ବଳରାମ ଦାସ। କଳିଯୁଗରେ ଅଚ୍ୟୁତାନନ୍ଦଙ୍କର ନାମ ଥିଲା ଅଚ୍ୟୁତ। ତାପରେ ଆଉ ଅଛି କି? ଆହୁରି ଅଛି। କଳିଯୁଗ ପରେ ଆସିଲା ପୁଣି ଗୋଟେ ଯୁଗ, କଳଙ୍କି ଯୁଗ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ତାଙ୍କର। କହିଲେ କଳଙ୍କି ଯୁଗ ଯେତେବେଳେ ହେଲା, ଅଚ୍ୟୁତାଙ୍କର ନାମ ରହିଲା କ'ଣ ନା କେଶବ। କଳଙ୍କି ଯୁଗରେ ନାମ ହେଲା କେଶବ। କ'ଣ କହିଲେ ଅଚ୍ୟୁତାନନ୍ଦ? ଅଚ୍ୟୁତାନନ୍ଦ ମହାପୁରୁଷ ଅନନ୍ତ ଯୁଗରେ ରାମଙ୍କ ସହିତ, ଅନନ୍ତ ଯୁଗରେ ରାମଙ୍କ ସହିତ ତାଳି ବଜାଉଥିଲେ। ସତ୍ୟ ଯୁଗରେ ନୈମିଷାରଣ୍ୟରେ ଗୁପ୍ତ ବେଶ ଧରି ମୁନିମାନଙ୍କ ସହିତ ନାମ କୀର୍ତ୍ତନ କରୁଥିଲେ। ତ୍ରେତୟା ଯୁଗରେ ରାମଙ୍କ ଗହଣରେ ନଳ ରୂପରେ, କହିଲେ ନଳ ରୂପେ ହନୁମାନ ନୀଳ ଗହଣରେ ସିଏ କ'ଣ କରୁଥିଲେ ନା ତାଣ୍ଡବ ନୃତ୍ୟ କରୁଥିଲେ। ଆଉ ଦ୍ୱାପର ଯୁଗରେ ସୁଦାମ ନାମ ଧରି ରାମ ଲୀଳା କରୁଥିଲେ। ମାନେ ଦ୍ୱାପର ଯୁଗରେ ସୁଦାମ ତାଙ୍କ ନାମ ଥିଲା, କିନ୍ତୁ ରାମ ଲୀଳା କରୁଥିଲେ, ଲେଖିଛନ୍ତି। ଆଉ କହିଲେ କଳି ଯୁଗ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ଗ୍ରହଣ କଲେ, କଳି ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ଗ୍ରହଣ କଲେ, ସେତେବେଳେ ସେମାନଙ୍କୁ ଖୋଳ କରତାଳ ଦେଲେ ଏବଂ ତାଙ୍କ ନାମ ଥିଲା ସୁନ୍ଦରାନନ୍ଦ। କଳିଯୁଗରେ ପୁଣି ତାଙ୍କ ନାମ ଥିଲା ଅନ୍ୟ ନାମ, ପୁଣି ଅଚ୍ୟୁତାନନ୍ଦଙ୍କର ହେଲା ସୁନ୍ଦରାନନ୍ଦ ନାମ ଧରି ଗୌର ସୁନ୍ଦରଙ୍କ ସହ ଲୀଳା କରୁଥିଲେ। ଆଉ କଳିକାଳରେ ଅଚ୍ୟୁତାନନ୍ଦ ଥିଲେ କଳକି ଅବତାରରେ କୁଣ୍ଡ୍ରୀ ନଗରରେ ଜାତ ହୋଇଲେ ବିରଜା ମଣ୍ଡଳୀରେ। ନାମ ତାଙ୍କ ଥିଲା କ'ଣ ନା କେଶବ। କେଶବ ନାମ ହେବ, ତାଙ୍କ ନାମ କେଶବ ହେଲା। ଭାଇମାନେ, ଆପଣ ୟୁଟ୍ୟୁବରେ ମାନେ ଭିଡ଼ିଓରେ ଦେଖିବେ, ଆମେ କିନ୍ତୁ ଛୋଟ ବହିରୁ ପାଉଛୁ। ଗୁରୁ ଭକ୍ତି ଗୀତା ଏକବିଂଶ ଛନ୍ଦ ପ୍ରଥମ ଅଧ୍ୟାୟ 25 ପଦରୁ 30 ପଦ ପର୍ଯ୍ୟନ୍ତ ତଳେ ଦିଆଗଲା। କହିଲେ କହିଦେଲେ, ପୁରା ଲେଖିଦେଲେ ସବୁ ଅବତାରରେ କ'ଣ କ'ଣ କିଏ ଥିଲେ, କେଉଁ କେଉଁ ଯୁଗରେ ଥିଲେ ଅଚ୍ୟୁତାନନ୍ଦ। ଗୁରୁ ଭକ୍ତି ଗୀତା ଏକବିଂଶ ଛନ୍ଦ ପ୍ରଥମ ଖଣ୍ଡ 25 ପଦରୁ 30 ପଦ ଭିତରେ ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ କହିଲେ। କହିଲେ ଗୋଲକରେ ସୁଦାମ ଯେ ନାମ ମୋର ଜାଣ, ସତ୍ୟ ଯୁଗେ କୃପା ଜଳ ନାମ ହାଏ ପୁଣ, ତ୍ରେତୟା ଯୁଗରେ ନଳ ଶ୍ରୀରାମ ଗହଣେ, ଦ୍ୱାପରେ ସୁଦାମ ନାମ ଗୋରୁ ରଖିବଣେ, ନବଦ୍ୱୀପେ ସୁନ୍ଦରା ଯେ ନନ୍ଦ ନାମ ମୋର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାବର। ଉଦ୍ଧବ ରୂପରେ ଜାତ ରଘୁ ଅରକ୍ଷିତ। ଆପଣ ଜାଣିବେ ରଘୁ ଅରକ୍ଷିତ ଯିଏ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ। ଆପଣ ଖାଲି ବାଛିକି ନେବେ। ଆଉ ଉଦ୍ଧବ ରୂପରେ ଜାତ ରଘୁ ଅରକ୍ଷିତ, ନେମାଳ ସ୍ଥଳେ ଜାତ ମୋ ନାମ ଅଚ୍ୟୁତ। ତାପରେ ପୁଣି କହିଲେ କୁଣ୍ଡି ନଗରେ ଗ୍ରାମେ ଜାତ ପଶୁପତ୍ରେ ହେବି।
କେଶବ ନାମରେ ତପ କରିବୁ ଆମ୍ଭେ ତ। କଳକି ନାମ ଭଜନ ଏକାନ୍ତ ଅନେତ। ତେଣୁ ଗୋଲକରେ ସୁଦାମ, ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, ନବଦ୍ୱୀପେ ସୁନ୍ଦରାନନ୍ଦ। ଗୁରୁଭକ୍ତି ଗୀତା ଦ୍ୱାବିଂଶ ଛନ୍ଦରେ ଅନ୍ୟ ପଞ୍ଚସଖାଙ୍କ ଜନ୍ମ ବିବରଣୀ ମଧ୍ୟ ସମ୍ପ୍ରଦାନ କଲେ। କହିଲେ ଆଉ ଯେଉଁ ଚାରିଜଣ ସଖା ତାଙ୍କର ରହିଲେ, ତାଙ୍କ ବିଷୟରେ କହିଲେ। କହିଲେ କ'ଣ? ସୁବଳ ସଖା ଅଟନ୍ତି ବଳରାମ ଦାସ, ସୁବାହୁ ସଖା ଯେ ଯଶବନ୍ତ ପରକାଶ। ଦାସ ସଖା ଅନ୍ତ ଯେ ଶିଶୁପୁଣ ଜାଣ, ସୁଦାମ ସଖା ଗୋପରେ ଅଚ୍ୟୁତ ନିପୁଣ। ଅନନ୍ତ ଶିଶୁ ନାରଦ ମୁନି ସତ୍ୟ ହୋଇ, ଯଶବନ୍ତ ଗାର୍ଗବ ଯେ ମୁନି ବୋଲି କହି। ମାରକଣ୍ଡ ଋଷି ବଳରାମ ଦାସ ହୋଇ। ମାର୍କଣ୍ଡ ଋଷି ବିଷୟ ଯେଉଁ ଆମେ ଜାଣିଛେ, ମାରକଣ୍ଡ ଋଷି ଯାଉଥିଲେ ଭାସି, ସିଏ ହେଉଛନ୍ତି ବଳରାମ ଦାସ। ଅଚ୍ୟୁତ ଦାସ ଯେ କୃପା ଜଳ ଋଷି ମୁହିଁ। କହିଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ସଙ୍ଗେ ଜାତ, ବଳରାମ ଦାସ ଯେ ସୁଷେଣ ହୋଇ ଜାତ। ଜାମ୍ବବ ହୋଇବ ଯଶବନ୍ତ ଯେ ହେଲା ନାମ, ଅନନ୍ତ ଶିଶୁ ଧରିଲେ ନୀଳ ବୋଲି ନାମ। ଅନନ୍ତ ହେଲେ ନୀଳ, ନଳ ବୋଲି ଅଚ୍ୟୁତ ଯେ ନାମ ହାୟ ହାୟ ତୁହି। ଚାରି ଯୁଗେ ଚାରି ଅବତାର ସାର ହୋଇ, ସତ୍ୟନାରାୟଣ ତ୍ରେତୟାରେ ରାମଚନ୍ଦ୍ର। ମାନେ ପ୍ରଭୁଙ୍କର ଅବତାର କ'ଣ ରହିଥିଲା କହିଲେ? କହିଲେ ସତ୍ୟ ନାରାୟଣ, ସତ୍ୟରେ ସତ୍ୟନାରାୟଣ ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରେ ନାମ ହାୟ ଶ୍ରୀକୃଷ୍ଣ ଯେ ଚନ୍ଦ୍ର। ଚୈତନ୍ୟ ହେଲେ କଳିଯୁଗେ କୃଷ୍ଣ ହେଲେ ଜାତ, ତାଙ୍କ ସଙ୍ଗେ ଚାରି ସଖା ହୋଇଛି ଯେ ଜାତ। ଅନନ୍ତ ଯେ ଶିଶୁ ଅଭିରାମ ପୁଣ ହୋଇ। ଯେଉଁ ଅଭିରାମ ଆପଣ ଜାଣିଥିବେ, କଳିଯୁଗରେ ଆମର କଳଙ୍କି ଗୀତା ଲେଖିଥିଲେ ଅଭିରାମ ପରମହଂସ। ଅନନ୍ତ ଯେ ଶିଶୁ ଅଭିରାମ ପୁଣ ହୋଇ, ଗୌରୀ ଦାସ ପଣ୍ଡିତ ବଳରାମ କହି। ଗୌରୀ ଦାସ ପଣ୍ଡିତ, ଗୌରୀ ଦାସ ହେଉଛନ୍ତି ବଳରାମ ଦାସ। ସୁବାହୁ ଅଟନ୍ତି ପୁଣି ଉଦ୍ଧବ ଯେ ଦତ୍ତ। ଉଦ୍ଧବ ଦତ୍ତ ହେଉଛନ୍ତି ସୁବାହୁ। ସୁନ୍ଦରାଜ ମୁହିଁ ଅଟେ ନାମ ମୋ ଅଚ୍ୟୁତ। ତେଣୁ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ଯୁଗ ଯୁଗାନ୍ତର ସମସ୍ତଙ୍କର ବିବରଣୀ ଲେଖିଦେଇଥିଲେ। ପାଇଲୁ ଗୋଟେ ପ୍ରମାଣିତ। ୟା ପରେ ଅଚ୍ୟୁତାନନ୍ଦଙ୍କର ଗଲା ସିଏ ନା। ହଉ, କାଲି ଆମେ ୟା ପରଟା କ'ଣ କ'ଣ ଦରକାର ଖୋଜିକି ପାଇବା ତା ଦେବା। କାହିଁକି ନା ଆମେ ଭାଇମାନେ ଅଚ୍ୟୁତାଙ୍କର କଳଙ୍କି ଯୁଗରେ ହେଉଛି ତାଙ୍କ ନାମ କେଶବ। ବିରଜା ମଣ୍ଡଳେ ନାମ କେଶବ ହେବ। କୁଣ୍ଡି ନଗ୍ରେ ଜାତ ବିରଜା ମଣ୍ଡଳରେ ନାମ ଥିବ ତାଙ୍କର କେଶବ। କୁଣ୍ଡି ନଗର ଗ୍ରାମେ ଜାତ ପଶୁପତ୍ରେ ହେବି, ଜପରାଜ ମଧ୍ୟରେ ନାମ କେଶବ ଭଜିବି। କେଶବ ନାମରେ ତପ କରିବୁ ଆମ୍ଭେ ତ, କଳଙ୍କି ନାମ ଭଜନ ଏକାନ୍ତ ଅନ୍ୟତ। ତେଣୁ ଆମେ ୟୁଟ୍ୟୁବରେ ଦେଖୁଛେ କେଶବ ପ୍ରଭୁଙ୍କୁ, ଯାହାକୁ ଦେଖୁଛେ ଗୁରୁଙ୍କୁ।
ବିଷୟରେ ଅଚ୍ୟୁତାନନ୍ଦ 500 600 ବର୍ଷ ଆଗରୁ ଲେଖିଦେଇଥିଲେ। ହଉ ଭାଇମାନେ, ଇଏ ଅଚ୍ୟୁତାନନ୍ଦ ଆଉ ପଞ୍ଚସଖାମାନଙ୍କର ଜନ୍ମ ବିବରଣୀ, ଜନ୍ମ ଜନ୍ମାନ୍ତର, ରୂପ ଗୁଣ ମାନ ସବୁ କହିଲେ, ପାଇଲୁ, ଦେଖିଲେ। ଭିଡ଼ିଓଟି ଲମ୍ବା ହେଇଗଲାଣି, ଲାଇକ୍ ସେୟାର କରିବେ। ଆହୁରି ତ ଅଛି କେତେ ବାଟ, ସରିଲା ଯାକେ ଅପେକ୍ଷା କରିବାକୁ ପଡ଼ିବ ନା। ଆଉ ଏପର୍ଯ୍ୟନ୍ତ ସତ୍ୟ ସନାତନ ଧର୍ମ ପାଖରେ ପହଞ୍ଚିନି। ଜଷ୍ଟ ବାନା ଟିକେ ବାହାରିଛି, ପବନ ଟିକେ ହେଉଛି ହଲୁଛି। ସମ୍ପୂର୍ଣ୍ଣ ଯେତେବେଳେ ପତାକାଟା ଉଡ଼ିବ, ସେତେବେଳେ ସମସ୍ତେ ଜାଣିବେ